ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏସିଆ କପ୍ରେ ରୋହିତ ଓ କୋହଲିଙ୍କ ଠାରୁ ବି ହାସଲ କରିଛନ୍ତି ଅଧିକ ଶତକ। ତେବେ ସୂଚନା ଅନୁସାରେ ଏସିଆ କପ୍ରେ ଯେତେ ସବୁଠାରୁ ଅଧିକ ଶତକ କରିଥିବାର କଥା ଆସେ, ସେତେବେଳେ ପ୍ରଶଂସକ ବିରାଟ କୋହଲି, ରୋହିତ ଶର୍ମା, ସଚିନ ତେନ୍ଦୁଲକର କଥା ମନେ ପକାନ୍ତି। ହେଲେ ଏହି ମାମଲାରେ ଟପ୍ରେ ଅଛନ୍ତି ଶ୍ରୀଲଙ୍କାର ମହାନ ଅଲରାଉଣ୍ଡର ସନଥ ଜୟସୂରିୟା, ଯିଏ ନିଜର ବ୍ୟାଟିଂରେ ଅନେକ ଥର ବିପକ୍ଷ ଟିମଙ୍କ ନିଦ ହଜାଇଛନ୍ତି। ଶ୍ରୀଲଙ୍କାର ମହାନ ଅଲରାଉଣ୍ଡର ସନଥ ଜୟସୂରିୟାଙ୍କ ଏସିଆ କପ୍ରେ ସବୁଠାରୁ ଅଧିକ ଶତକ ହାସଲ କରିଥିବାର ରେକର୍ଡ ଅଛି। 1990ରୁ 2008 ଭିତରେ ସେ 25 ମ୍ୟାଚରେ 1220 ରନ୍ କରିଛନ୍ତି। ସେଥିରେ ସେ ଛଅ ଥର ଶତକ ଏବଂ ତିନି ଥର ଅର୍ଦ୍ଧଶତକ କରିଛନ୍ତି। ତାଙ୍କର ବେଷ୍ଟ ସ୍କୋର 130 ରନ୍ ଥିଲା। ବ୍ୟାଟିଂରେ ବିପକ୍ଷ ଦଳର ନିଦ ହଜାଇଥିବା ସନଥ ଜୟସୂରିୟାଙ୍କ ଆଜି ରେକର୍ଡ ରହିଛି। ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲି ଏହି ଲିଷ୍ଟର ଦ୍ୱିତୀୟ ନମ୍ବରରେ ଅଛନ୍ତି। 2010ରୁ 2023 ପର୍ଯ୍ୟନ୍ତ ଖେଳିଥିବା 16ଟି ମ୍ୟାଚରେ 742 ରନ୍ କରିଛନ୍ତି। କୋହଲି ଏସିଆ କପ୍ରେ ଚାରି ଶତକ ଲଗାଇଛନ୍ତି, ଯେଉଁଥିରେ ତାଙ୍କ ବେଷ୍ଟ ସ୍କୋର 183 ରନ୍ ଥିଲା। ରନ୍ ଚେଞ୍ଜ ମାଷ୍ଟର କୋହଲି ଏହି ଟୁର୍ଣ୍ଣାମେଣ୍ଟରେ ଅନେକ ଥର ଭାରତକୁ ଦ୍ୱନ୍ଦ୍ୱପୂର୍ଣ୍ଣ ସମସ୍ୟାରୁ ବାହାର କରିଛନ୍ତି। ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଏହି ଲିଷ୍ଟରେ ଛଅରେ ଅଛନ୍ତି। ସେ 2014ରୁ 2018 ଭିତରେ ଏସିଆ କପ୍ରେ ନଅ ମ୍ୟାଚ୍ ଖେଳି 534 ରନ୍ କରିଛନ୍ତି। ସେ ଏଥିରେ ଦୁଇ ଶତକ ଏବଂ ଦୁଇ ଅର୍ଦ୍ଧଶତକ ଲଗାଇଛନ୍ତି, ଯେଉଁଥିରେ ତାଙ୍କ ବେଷ୍ଟ ସ୍କୋର 127 ରନ୍ ଥିଲା। ଧାୱନଙ୍କ ଆରମ୍ଭ ଟିମ୍ ଇଣ୍ଡିଆକୁ ଭଲ ସ୍କୋର ଦିଏ। ଏହି ଲିଷ୍ଟରେ ଭାରତର ସଚିନ ତେନ୍ଦୁଲକର, ରୋହିତ ଶର୍ମାଙ୍କ ନାଁ ମଧ୍ୟ ସାମିଲ ଅଛି। ଏସିଆ କପ୍ରେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଦୁଇ ଶତକ ମାରିଛନ୍ତି। ସେହିପରି ରୋହିତ ଶର୍ମା ଏକ ଶତକ କରିଛନ୍ତି।